ଏଣ୍ଡୁରି ପିଠା ନାଁଟା ଯେମିତି, ଆଉ ଯଦି ସେମିତି ତୁଳା ଭଳିଆ ନରମ ବନିଗଲା ନା, ତାକୁ ତ ଖାଇବାରେ ମଜା ହିଁ ଆସିଯିବ। ସତରେ ଆମ ଓଡ଼ିଆ ପରମ୍ପରା ଆଉ ଓଡ଼ିଆ ପିଠାପଣା ସବୁଠୁ ଟିକିଏ ନିଆରା। ବହୁତ ସଫ୍ଟ ଆଉ ବହୁତ କଅଁଳିଆ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ 2 କପ୍ ଚାଉଳକୁ ଭଲ ଭାବରେ ଧୋଇକି ତା'ର ହ୍ୱାଇଟ୍ ପାଣି ଯାକ ବାହାର କରିଦେବା। ଯେଉଁ ପର୍ଯ୍ୟନ୍ତ କ୍ଲିନ୍ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ଭଲ ଭାବରେ ଧୋଇଦେବା ଆଉ ତାକୁ ବତୁରେଇ ଦେବା। ସେମିତି ଯେଉଁ କପ୍ରେ ମାପିକି ଆମେ 2 କପ୍ ନେଇଥିଲେ ଚାଉଳ, ସେଇ ସେମ୍ କପ୍ରେ ମାପିକି 1 କପ୍ ବିରି ଆଉ ତା ଦେହରେ 1 ଚାମଚ ଆମେ ଦେଇଦେବା ମେଥି। ମେଥି ଦେଲେ କ'ଣ ହେବ ନା, ସେଇଟା ଆମର ଗ୍ୟାସ୍ କରେଇବନି। ବିରି ଜିନିଷ ଯେହେତୁ ସେଇଟା ଗ୍ୟାସ୍ କରାଏ, ସେଥିପାଇଁ ଆମେ ସେଥିରେ ମେଥି ପକାଇଦେଲେ ସେଇଟା ଆମର ଦେହ ଖରାପ କରିବ ନାହିଁ।
ମନେ ରଖିବେ, ଚାଉଳକୁ ଟିକେ ଖଦଡ଼ା ବାଟିବେ, ବିରିକି କିନ୍ତୁ ପୁରା ଫାଇନ୍ ବାଟିବେ।
ତାକୁ ଅଲଗା ଅଲଗା କରି ଆମେ ବାଟିଦେବା ଆଉ ଯେଉଁ ପାଣିରେ ଆମେ ବିରି ବତୁରେଇଥିଲେ ସେଇ ପାଣିରେ ହିଁ ଆମେ ବିରିକୁ ବାଟିବା। ଯେତେ ଆପଣ ମୋଟା ବାଟି ପାରିବେ, ପାଣିଆ ବିଲକୁଲ କରିବେନି। ପାଣିଆ କଲେ ପିଠା ଜମା ବି ପତ୍ରରେ ରହିବନି, ବୋହିଯିବ। ଯେତେ ଆପଣ ଥିକ୍ ବାଟି ପାରିବେ। ସେଥିପାଇଁ ମୁଁ ଏଠି ଛୋଟ ମସଲା ବଟା ଗ୍ରାଇଣ୍ଡର ଜାର୍ ନେଇଛି, ଯେଉଁଥିରେ କି ଆପଣ ଅଳ୍ପ ଅଳ୍ପ କରିକି ବହୁତ ହି ବହଳିଆ ବାଟି ପାରିବେ। ଏବେ ଭଲ ଭାବରେ ଫେଣ୍ଟି ଦେଲା ପରେ ସେଥିରେ ଆମେ ଲୁଣ ପକାଇକି ଭଲ ଭାବରେ ଫେଣେଇ ଦେବା। ଯେଉଁଟା ହାତରେ ଗୋଳେଇକି କରନ୍ତି, ସେଇଟା ଫେଣେଇ ଦେବେ, ଭଲ ଭାବରେ ମିକ୍ସ କରିଦେବେ ଆଉ ତାକୁ 6-7 ଘଣ୍ଟା ମିନିମମ୍, ନହେଲେ ପୁରା ଓଭର ନାଇଟ୍ ଫର୍ମେଣ୍ଟ ହେବା ପାଇଁକି ଛାଡ଼ିଦେବା। ଏବେ ସାଇଜ୍ କରିକି ଆମେ ହଳଦୀ ପତ୍ରକୁ କାଟି ନେବା। ତା'ର ଅଗ ଆଉ ତଳ ପାର୍ଟକୁ କାଟି ଦେଇକି ଯେଉଁ ସାଇଜ୍ର ଆମେ ପିଠା ବନେଇବା, ସେଇ ସାଇଜ୍ର ପତ୍ର ସବୁ କାଟି ନେବା। ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ଚପ୍ କରିଛି। ଘିଅରେ କାଜୁ ଆଲମଣ୍ଡ ଦେଇକି, ତା ଦେହରେ ଖିସମିସ୍ ଦେଇକି ତାକୁ ଭାଜିକି ବାହାର କରିଦେବି। ଏବେ ପୁର ପ୍ରସ୍ତୁତ କରିବା ପାଇଁ ନଡ଼ିଆ ଆଉ ଗୁଡ଼କୁ ଆମେ ଭାଜିକି ଭଲ କରି ଗୋଟେ ପୁର ବନେଇଦେବା। ଏକୁ ବେଶୀ ଭାଜିବାର ନାହିଁ, ଯେମିତିକି ନଡ଼ିଆ ପୁରା ଝୁରା ଝୁରା ଡ୍ରାଏ କରିବାର ନାହିଁ। ଅଳ୍ପ ଭାଜିଲା ପରେ ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଭାଜିକି ରଖିଥିବା କାଜୁ, ଖିସମିସ୍ ଆଉ ଆଲମଣ୍ଡକୁ ଦେଇ ଦେଇକି ଅଳ୍ପ ସମୟ ଭାଜିଦେବା। ତାପରେ ଦେଖନ୍ତୁ, ଗୋଟେ ରାତି ରହିଲା ପରେ ଆମର ବ୍ୟାଟର କେମିତି ବଢ଼ିଆ ସେ ଫର୍ମେଣ୍ଟ ହେଇଛି, ଜାଲା ଜାଲା ବି ହେଇଯାଇଛି। ଜାଣିବେ ଆମର ବ୍ୟାଟର ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଆକୁ ଏବେ ହାଲକା ହାତରେ ମିକ୍ସ କରିଦେବା। ବେଶୀ ଜୋରରେ ମିକ୍ସ କରିବାର ନାହିଁ କି ଆଉ ଫେଣେଇବାର ନାହିଁ। ପତ୍ରକୁ ଧୋଇ ରଖିଥିଲେ ଏମିତି ଗୋଟେ ପତ୍ରରେ ପତଳା ଲେୟାର ଦେଇଦେବା। ତା ଦେହରେ ଭର୍ତ୍ତି କରି ପୁର ଦେଇଦେବା। ଭର୍ତ୍ତି କରି ପୁର ଦେଇଦେଲେ କ'ଣ ନା, ପୁରା ପିଠାର ଆରମ୍ଭରୁ ଶେଷ ଯାକେ ପୁରା ପୁର ଭର୍ତ୍ତି ହେଇଥିବ ଆଉ ସେଇଟା ବହୁତ ଟେଷ୍ଟି ଲାଗିବ। ଏବେ ଗୋଟେ ଷ୍ଟିମରରେ ତଳେ ଯେଉଁ ଆମେ ପତ୍ରର ଛୋଟ ଛୋଟ ପାର୍ଟସ୍ କାଟିଥିଲେ ତାକୁ ଦେଇଦେବା। ତା ଦେହରେ ପାଣି ଦେଇକି ଏମିତି ପିଠା ସବୁ ତଳ ଉପର କରିକି ଅଳ୍ପ ପିଠା ଦେବେ। ବେଶୀ ପିଠା ଦେଲେ ପିଠା ଠିକ୍ସେ ସିଝିବନି ଆଉ ସେଇଟା ଭଲ ବି ଲାଗିବନି। ଟିକେ ବି କଞ୍ଚା ଥିଲେ ପିଠା ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପତ୍ରରୁ ପିଠା ଗୁଡ଼ାକ ବାହାରି ଯାଉଛି ଆଉ କେତେ କଅଁଳିଆ ହେଇଛି ପିଠାଟା, ଦେଖିକି ଜାଣିପାରୁଥିବେ। ଏକଦମ ପାଟିରେ ପକଉ ପକଉ ମିଳିଯିବ, ସେମିତି ହିଁ କଅଁଳିଆ।